ନିର୍ବାଚନୀ ଟିକେଟ୍ ଘୋଷଣା ପୂର୍ବରୁ ନବୀନ ନିବାସରେ ଗହଳି ଚହଳି। ସକାଳୁ ରାତି ଯାଏଁ ନେତାକର୍ମୀଙ୍କ ଧାଁ ଦୌଡ଼, ଆଶାୟୀଙ୍କ ଭିଡ଼, ଡେରା ପକାଉଛନ୍ତି ହେଭିୱେଟ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ କସରତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ କସରତ ମଧ୍ୟ ଆରମ୍ଭ ହେଲାଣି। କାହାକୁ ଏଥର କେଉଁ ଆସନ ପାଇଁ ବିଜେଡି ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା, ବରଗଡ଼, କନ୍ଧମାଳ ଲୋକସଭା ଆସନ ସମେତ 35ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବୀନ ନିବାସରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, ଚିତ୍ର ସାମ୍ନାକୁ କେତେବେଳେ ଆସିବ ବା ନାଁ ସାମ୍ନାକୁ କେତେବେଳେ ଆସିବ ନା ଏକାଥରକେ ସାମ୍ନାକୁ ଆସିବ, କ'ଣ ସୂଚନା ରହୁଛି ସେ ନେଇ?
ଦେଖନ୍ତୁ, ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଆଶାୟୀଙ୍କ ଭିଡ଼ ସେତିକି ନବୀନ ନିବାସରେ ଦେଖିବାକୁ ମିଳୁଛି ଏବଂ ଆଶାୟୀ ତାଙ୍କ ସମର୍ଥକ ସମସ୍ତେ ଆସି ନବୀନ ନିବାସରେ ଭିଡ଼ ଜମାଉଛନ୍ତି। ଆଉ ଯଦି ଦେଖିବା, ଚାରୋଟି ଲୋକସଭା କ୍ଷେତ୍ର ଏପ୍ରିଲ 11ରେ ନିର୍ବାଚନ ହେବ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ଏହି ଚାରୋଟି ଲୋକସଭା କ୍ଷେତ୍ରର ଯେଉଁ ବିଧାନସଭା ଗୁଡ଼ିକ ରହିଲା, 28ଟି ବିଧାନସଭା କ୍ଷେତ୍ର, ସେଇ 28ଟି ବିଧାନସଭା କ୍ଷେତ୍ର ପାଇଁ କସରତ ଏକ ପ୍ରକାର ଚୂଡ଼ାନ୍ତ ସରିଛି, କସରତ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଗତକାଲି ଠାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 5ଟି ଲୋକସଭା କ୍ଷେତ୍ର ଏବଂ 35ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଏହି 35ଟି ବିଧାନସଭା କ୍ଷେତ୍ରରେ କିଏ ହେବ ପ୍ରାର୍ଥୀ, କାହାର କଟିବ, ସେ ନେଇ ମଧ୍ୟ କସରତ ଆରମ୍ଭ ହୋଇଯାଇଛି। ତ ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଯାହା ରହିଛି ବକ୍ତବ୍ୟ ରହିଛି, ତାଙ୍କର ଗୋଟିଏ କଥା ସେଦିନ ସେ କହିଥିଲେ ଯେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ଏବଂ ଦ୍ୱିତୀୟ କଥା କହିଥିଲେ ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବିଜେଡି ଏଥର ପ୍ରାର୍ଥୀ କରିବ। ନିଶ୍ଚିତ ଭାବରେ ବିଭିନ୍ନ ସର୍ଭେ କରାଯାଇଛି ଏବଂ ଦଳୀୟ କାର୍ଯ୍ୟକ୍ରମରେ କେଉଁମାନେ ଅଧିକ ଭାଗ ନେଇଛନ୍ତି ଏବଂ ଦଳର କର୍ମୀଙ୍କ ସହିତ କାହାର ସମ୍ପର୍କ ଭଲ ଅଛି ଏବଂ ଲୋକେ କାହାକୁ ଚାହୁଁଛନ୍ତି, ଏହି ସବୁ କ୍ରାଇଟେରିଆ ଗୁଡ଼ିକୁ ଦେଖାଯିବ ଏବଂ ସେଇଭଳି ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆପଣ ଜାଣିଥିବେ, ଅନେକ ଦଳରୁ ବିଜୁ ଜନତା ଦଳରେ ଆସି ବହୁ ନେତା ମଧ୍ୟ ମିଶିଛନ୍ତି। ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ ଏବଂ ସେମାନଙ୍କୁ କିଭଳି ଭାବେ ଯାହାର ୱିନିଂ ବିଜୟୀ ସମ୍ଭାବନା ଥିବ ସେମାନଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ, ସେ ନେଇ ମଧ୍ୟ କସରତ ଚାଲିଛି। ଯଦି ଦେଖିବା, ପ୍ରାୟ ଯେହେତୁ ଲୋକସଭା କ୍ଷେତ୍ରରେ 33% ମହିଳାଙ୍କୁ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି କେନ୍ଦ୍ରାପଡ଼ାରେ, ତ ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି 21ଟି ଲୋକସଭା କ୍ଷେତ୍ରରୁ 7 ଜଣ ମହିଳା ପ୍ରାର୍ଥୀ ହେବା ପ୍ରାୟ ଚୂଡ଼ାନ୍ତ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ସେଇଭଳି ଭାବେ ବିଧାନସଭା କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ନିଶ୍ଚିତ ଭାବରେ ଏଥର ଚଳିତ ନିର୍ବାଚନ ପାଇଁ ବିଜୁ ଜନତା ଦଳ ନିଜର ପ୍ରାର୍ଥୀମାନଙ୍କ ନାମ ଚୂଡ଼ାନ୍ତ କରୁଛି ପ୍ରଥମ ପର୍ଯ୍ୟାୟ ପାଇଁ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କସରତ ଚାଲିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ 2ରୁ 3 ଜଣଙ୍କ ନାମ ଆସିଛି, ତାଙ୍କ ଭିତରୁ କିଏ ଅଧିକ ବିଜୟୀ ସମ୍ଭାବନା ପ୍ରାର୍ଥୀ ତାଙ୍କୁ ମଧ୍ୟ ଚୂଡ଼ାନ୍ତ କରିବା ପାଇଁ ସମସ୍ତ ରୂପରେଖ ପ୍ରସ୍ତୁତ ହେଉଛି। ମଧୁସ୍ମିତା,
ନିହାତି ଭାବରେ ଆଶାୟୀ ତ ଅନେକ ରହିଛନ୍ତି, କିନ୍ତୁ ଦଳୀୟ ସୁପ୍ରିମୋଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆମେ କହିପାରିବା, କାହିଁକିନା ଆଶାୟୀ ଅନେକ ରହିଛନ୍ତି, ଭିଡ଼ ଜମାଉଛନ୍ତି, ଏମିତିକି ହେଭି ୱେଟ୍ ନେତା ମଧ୍ୟ ସେଠାରେ ନବୀନ ନିବାସରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।